ମରୁଡ଼ି ମାଡ଼ରୁ ଚାଷୀଙ୍କୁ ଆଶ୍ୱସ୍ତି ଦେବାକୁ ସହାୟତା ଘୋଷଣା କରିଥିଲେ ରାଜ୍ୟ ସରକାର। ହେଲେ ଘୋଷଣାର 4 ମାସ ପରେ ବି ଚାଷୀ ହାତ ଖାଲି। ଅଣାୱାରୀ ସାର୍ଟିଫିକେଟ୍ ମିଳିନଥିବାରୁ ଚାଷୀ ଏଯାଏ ଋଣ ସହାୟତା ପାଇବାରୁ ବଞ୍ଚିତ ହୋଇଛନ୍ତି। ସେପଟେ ଶୀଘ୍ର ଅଣାୱାରୀ ସାର୍ଟିଫିକେଟ୍ ପ୍ରଦାନ ଲାଗି ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ସମବାୟ ସଚିବ।
ଏ ହେଉଛି ସବୁ ଜିଲ୍ଲାପାଳଙ୍କୁ ସମବାୟ ସଚିବ ଲେଖିଥିବା ଚିଠିର ନକଲ। ମରୁଡ଼ି ପାଇଁ ଶସ୍ୟ ହାନିର ଆକଳନ ସରିଥିବା ବେଳେ ଅଣାୱାରୀ ସାର୍ଟିଫିକେଟ୍ ଆସିବାରେ ବିଳମ୍ବ ହୋଇଥିବା ଏଥିରେ ଦର୍ଶାଯାଇଛି, ଯେଉଁଥିପାଇଁ ଚାଷୀର ଋଣର ଭାର କମାଇବା ପାଇଁ ସରକାର କରିଥିବା ଘୋଷଣା କାର୍ଯ୍ୟକାରୀ ହୋଇପାରୁନାହିଁ। 33ରୁ 50% ଶସ୍ୟ ହାନି ହୋଇଥିଲେ ସର୍ଟ ଟର୍ମ ଲୋନ୍କୁ ମିଡିୟମ ଟର୍ମ ଓ 50%ରୁ ଅଧିକ କ୍ଷତି ହୋଇଥିଲେ ଋଣ ଆଦାୟ ସୀମାକୁ 5 ବର୍ଷ ପର୍ଯ୍ୟନ୍ତ ବଢ଼ାଯିବା ନେଇ ସରକାର ଘୋଷଣା କରିଥିଲେ। ତେବେ ଅଣାବାରୀ ସାର୍ଟିଫିକେଟ୍ ଆସିନଥିବାରୁ ସମସ୍ୟା ସୃଷ୍ଟି ହୋଇଛି।
ମରୁଡ଼ି ଘୋଷଣା ହେଲା ପରେ ସରକାର ଘୋଷଣା କରିଛନ୍ତି ଯେ ସ୍ୱଳ୍ପ ମିଆଦୀ ଋଣକୁ ଦୀର୍ଘମିଆଦୀ ଋଣ ହେଇଗଲା, 3 ବର୍ଷ ଭିତରେ ଆଦାୟ ହେବନି, ଇତ୍ୟାଦି ଇତ୍ୟାଦି କରିଛନ୍ତି। ତ ସେଇଟା ଯେଉଁ ଜାହିର କଲା ପରେ ତାକୁ କାର୍ଯ୍ୟକାରୀ କିଏ କରିବ? କୋଅପରେଟିଭ ବିଭାଗ ନା କୋଅପରେଟିଭ ବ୍ୟାଙ୍କମାନଙ୍କୁ ଯେଉଁମାନେ ଋଣ ଦେଉଛନ୍ତି ତାଙ୍କୁ ସେ ନିର୍ଦ୍ଦେଶଟା ଗଭର୍ଣ୍ଣମେଣ୍ଟରୁ ଯିବ ନା ଆଉ। ସେ କଥା ଯଦି ଆପଣ କହୁଛନ୍ତି କ୍ରପ୍ କଟିଂ ରିପୋର୍ଟ ଆସିନି, ଆମେ କ'ଣ ନିର୍ଦ୍ଦେଶ ଦେବୁ?
ଏ ହେଉଛି ଅଣାୱାରୀ ସାର୍ଟିଫିକେଟ୍ର ଫର୍ମାଟ୍। କେଉଁ ଗାଁର କେଉଁ ଶସ୍ୟ ମରୁଡ଼ି ଯୋଗୁଁ କେତେ ପରିମାଣରେ କ୍ଷତି ହୋଇଛି ତାର ହିସାବ ଏହି ଫର୍ମାଟ୍ରେ ଦେବେ ଜିଲ୍ଲାପାଳ। ଏପଟେ ମରୁଡ଼ି ପ୍ରଭାବିତ ଜିଲ୍ଲାର କିଛି ଜିଲ୍ଲାପାଳଙ୍କୁ ଆମେ ଏ ନେଇ ଯୋଗାଯୋଗ କରିଥିଲୁ। ଶୁଣନ୍ତୁ ଏ ନେଇ କ'ଣ କହୁଛନ୍ତି ଜିଲ୍ଲାପାଳ।
ସର୍ଟ ଟର୍ମ ଲୋନ୍କୁ ମିଡ୍ ଟର୍ମ और ଲଙ୍ଗ ଟର୍ମ ଲୋନ୍ରେ କନଭର୍ଟ କରିବା ପାଇଁ ଯେଉଁ ଷ୍ଟାଚୁଟାରୀ ରିକ୍ୱାରମେଣ୍ଟ ଅଛି ତାଙ୍କର, ସେ ଚିଠି ଯେଉଁ ଆମେ ପାଇଛୁ କୋଅପରେସନ୍ ସେକ୍ରେଟାରୀ ସାର୍ଙ୍କର, ସେ ହିସାବରେ ଆମେ କାଲି ଏଟା ଡାଟା ଆମ ପାଖରେ ଆଭେଲେବଲ୍ ଥିଲା। ସୋ କାଲି ସାର୍ଟିଫିକେଟ୍ ଅନ୍ୟବାରୀ ସାର୍ଟିଫିକେଟ୍ କହନ୍ତି, ସେ ହିସାବରେ ଆମର ଡିଷ୍ଟ୍ରିକ୍ଟର ସାର୍ଟିଫିକେଟ୍ କାଲି ଆମେ ଦେଇଛୁ। ସେଟା ସେ SDCC ବ୍ୟାଙ୍କକୁ ଯିବ और ବ୍ୟାଙ୍କ ବାଲା ଲୋକ ତାଙ୍କର ଯେଉଁ ଯେଉଁ ଗାଁରେ ଡ୍ୟାମେଜ୍ और କଣ୍ଡିସନ୍ ହିସାବରେ ସେ ଆପ୍ଲାଏ କରିବେ।
ବିଧାନସଭାରେ ଉପସ୍ଥାପିତ ସିଏଜି ରିପୋର୍ଟରେ ଉଲ୍ଲେଖ ଥିଲା, ପ୍ରାକୃତିକ ବିପର୍ଯ୍ୟୟ ପରେ ଜିଲ୍ଲାପାଳଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା ଅଣାୱାରୀ ପ୍ରମାଣପତ୍ର ଦିଆଯାଉ ନଥିବାରୁ ଋଣ ପରିଶୋଧ ପାଇଁ ସରକାର କରିଥିବା ଆର୍ଥିକ ପ୍ରୋତ୍ସାହନର ସୁବିଧା ଚାଷୀମାନେ ପାଇପାରିନଥିଲେ। ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।